ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଭାଇ, ମୁଁ ଅନନ୍ତ କୁମାର ମହାପାତ୍ର, ସାଂସପୁରର।
ଆଜି ଯେନ୍ ଦାବି କରି ଆସିଛନ୍, କ'ଣ ପାଇଁ ଦାବି କରୁଛନ୍?
ଆମର ଗୋଟେ ଦାବି ଅଛେ ଯେ ଆମର ହଳଦୀପାଲି ଛକରୁ କଲାପାଣି ପର୍ଯ୍ୟନ୍ତ ଗୋଟେ ବାଇପାସ୍ ରୋଡ଼ଟେ ସରକାର ନୂଆ ହେଇକିରି ବାହାର କରିଛନ୍, ଯେନ୍ଟାକି ତାର କିଛି ଜରୁରତ ନାଇଁନ। କାଁ କରି ଦେଖୁନ୍, ସେହି କଲାପାଣିରୁ ହଳଦୀପାଲି ଛକ ପର୍ଯ୍ୟନ୍ତ ଗୋଟେ ଫୋର୍ we NH ବାଇପାସ୍ଟେ ଅଛି। ଆଉ ସେହି ହଳଦୀପାଲି ଛକରୁ ଏକାମ୍ର ଛକ ପର୍ଯ୍ୟନ୍ତ 3 କିଲୋମିଟର ଯାହାର ଦୂରତା, ଇ ହଳଦୀପାଲି ଛକରୁ ଯେନ୍ଟା ନୂଆ ରୋଡ଼ଟେ ବାହାରୁଛି ଏକାମ୍ର ଛକ ଏଇଟା ପର୍ଯ୍ୟନ୍ତ ଡୁମେରପାଲି ହେଇକରି, ତାର ବି 3 କିଲୋମିଟର ହେଉଛି। ତ ଏ ରୋଡ଼ର କିଛି ଜଷ୍ଟିଫିକେସନ୍ ନାହିଁ। ଏ ପଇସାକେ ଅଲଗାରେ ଖର୍ଚ୍ଚା କଲେ ସରକାର ଆଉ ସୁନ୍ଦର ହେଇପାରତା। କାହିଁକିରି ବରଗଡ଼ରୁ ଯେହେତୁ ଅଛେ ବାଇପାସ୍ଟେ ଆସିଲାନ ରୋଡ଼, ଏଇଟା ଆମର୍ ବହୁତ ଲୋକର ମାନେ ଡାଲୁଆ ଜମି ଯାଉଛି, ଯେନ୍ଟାକି ବରଗଡ଼ଟା ହଉଛେ ମାନେ ଭାଧାଡ଼ି ବୋଲସନ୍। ଆଉ ଏ ଭିତରେ ଶହ ଶହ ଏକର ଖାଲି ଡାଲୁଆ ଜମି ଯାଉଛେ, ସରକାରୀ ଜମି ବେଶୀ ନାଇଁନ, ଆମେ ଦେଖିଲୁ ନାହିଁ। ଆଉ ସରକାର ଏ କମ୍ପେନସେସନ୍ ଦେଲେ କାଁ ଲାଭଟା ଅଛି? ଏ ଜମି ପଲେଇଗଲେ ଆମର୍ ଇ ଜମିରୁ ଛୁଆ ପିଲାକେ ଆମେ ଚାଷ କରିକିରି ପାଠ ପଢ଼ଉଛୁଁ। ଆମର ତ ନୌକରି ଚାକିରି କିଛି ନାଇଁ ମିଲବାର୍ ଦେଖୁଛନ୍। ଆଉ ଯେହେତୁ ଡାଲୁଆ ଜମି ନାଇଁ ନେବାର୍ କଥା, କେନ୍ସି ଗୋଚର ଉପରେ ହେଲା କି ସରକାରୀ ଜମି ଉପରେ ହେଲା, ରାସ୍ତା ବାହାର କଲେ କିଛି ଅବଜେକ୍ସନ୍ ନାଇଁନ, ଭଲ ବି ଯିବାର୍ କଥା। ଆଉ ଏ ରୋଡ଼ର କିଛି ଜରୁରତ ବି ନାଇଁନ। ଦେଖୁନ୍, ଆପଣ ଆସିକିରି ଫିଲ୍ଡକେ ଆସିକିରି ଦେଖୁନ୍ ଯେ ଇଏ କଲାପାଣିରୁ ହଳଦୀପାଲି ଯେ ରାସ୍ତାଟା ଅଛି ଇହାଦେ, ବୁଝିଲେ କି ନି? ଆଉ ସେଇ ହଳଦୀପାଲିରୁ ଏକାମ୍ର ଛକ ତକ୍ ଯେ ରାସ୍ତାଟା ରହିଛି ବି, ଆଉ ଗୋଟେ ବାଇପାସ୍ ଯେନ୍ଟା ବାହାର କରୁଛନ୍, ବହୁତ ଲୋକ ଇନ ମାନେ ଜମି ହରା ବି ହେଇଯାଉଛନ୍, ବହୁତ ଲୋକ ସର୍ବସ୍ୱାନ୍ତ ହେଇଯିବେ। ଏଟାକି ସରକାର ବୁଝିବାର କଥା, ଏଥିର ଉପରେ ଟିକେ ପଦକ୍ଷେପ ନେଇକିରି ଏ ରୋଡ଼କେ ବନ୍ଦ କରବାର କଥା।